ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶାର ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ଯେଉଁ ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟିରେ ଯେଉଁ ପୋଷ୍ଟ ବାହାରିଛି, ସେ ଯେଉଁ ଭ୍ୟାକେନ୍ସି ବାହାରିଛି, ସେଇ ବିଷୟରେ ଆମେ ଆଲୋଚନା କରିବା। କେଉଁମାନେ ଆପ୍ଲାଏ କରିପାରିବେ ଏବଂ ସାଲାରୀ କେତେ ରହିଛି, ଲାଷ୍ଟ ଡେଟ୍ କେବେ, ଏହି ବିଷୟରେ ଆମେ ଡିଟେଲରେ ଜାଣିବା। ଏବଂ ଏହାର ନୋଟିଫିକେସନ୍ର ଯେଉଁ ନୋଟିସ୍ଟା, ମୁଁ ତା ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରି ଦେଖିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେ ନୋଟିଫିକେସନ୍ଟି ପଢ଼ିବା ଆଉ କେବେ କ'ଣ ଆପ୍ଲାଏ ହେବ, କେବେ ଲାଷ୍ଟ ଡେଟ୍ କ'ଣ, ମୁଁ ଆପଣଙ୍କୁ କହିଦେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏମିତି ନ୍ୟୁ ଜବ୍ ଅପଡ଼େଟ୍ ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍। ଏଇଟା ହେଉଛି ସେଇ ନୋଟିସ୍ ଯେଉଁ ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି ତରଫରୁ ଆସିଥିଲା। ଡେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, 30/1/2019ରେ ଆସିଛି। ଆପଣ ଚାହିଁଲେ ଆପ୍ଲାଏ କରିବେ, ଏବେ ବି ଡେଟ୍ ଅଛି ଫେବୃଆରୀ 15 ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ନମ୍ବର ଅଫ୍ ପୋଷ୍ଟ ତିନିଟା ST ପାଇଁ, SC ପାଇଁ ଦୁଇଟି, SEBC ପାଇଁ ଦୁଇଟି, URL ପାଇଁ ଏଇଟି। ସାଲେରୀ କଥା ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି 8,070 ଟଙ୍କା। ଆଉ ପୋଷ୍ଟର ନେମ୍ କ'ଣ ରହିଛି ନା peon post, process of saver, group ଡିରେ ଯାଉଛି ଏଇ ପୋଷ୍ଟ। ସିଲେକ୍ସନ୍ ପ୍ରୋସିଜିଅର କ'ଣ ହେବ ଫ୍ରେଣ୍ଡସ୍? କେବଳ ଆପଣମାନଙ୍କୁ ଏକ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟା, ସରି, ଭାଇବା ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେଉଁଟା 100 ମାର୍କର ଅଛି। ଆପଣଙ୍କୁ ଭାଇବା, କେବଳ ଭାଇବାରେ କ୍ୱାଲିଫାଏ କଲେ, 50 ମାର୍କ ରଖି କ୍ୱାଲିଫାଏ କଲେ ଆପଣମାନଙ୍କୁ ଆପଣ ସର୍ଟ ଲିଷ୍ଟରେ ଆସିବେ। ଆଉ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? ଫାର୍ଷ୍ଟ ମେନ୍ କଥା ହେଉଛି କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଏକୁ ଆପ୍ଲାଏ କରିବା ପାଇଁ ଆପଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ମଧ୍ୟ ହେବ। ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେବା ଦରକାର ଏବଂ ଆପଣ ଜଣେ ଇଣ୍ଡିଆନ୍ ହେବା ଦରକାର ଏବଂ ତୁମର ଗୁଡ଼୍ ହେଲ୍ଥ ଏବଂ ଗୁଡ଼୍ କ୍ୟାରେକ୍ଟର ଥିବା ଦରକାର। କୌଣସି ମାନେ କ୍ରାଇମ୍ କରିନଥିବେ, ଏମିତି ଆପଣଙ୍କୁ କ୍ରାଇଟେରିଆ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍, କେବଳ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏଥିରେ ଆପଣଙ୍କୁ 50 ମାର୍କ ରଖିଲେ 100ରେ ଯେଉଁ ଭାଇବା ହେବ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଡକୁମେଣ୍ଟ କ'ଣ ଲାଗିବ ଫ୍ରେଣ୍ଡସ୍? ଦେଖନ୍ତୁ, ଯେତେବେଳେ ଆପଣ ଏଇଟାକୁ ପୋଷ୍ଟାଲରେ ଆପ୍ଲାଏ କରିବେ, ଏଥିପାଇଁ ଆପଣଙ୍କୁ ଦୁଇ କପି ଫଟୋ ଏବଂ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ଇଏ ଅନୁସାରେ, ଆପଣଙ୍କ କାଷ୍ଟ ଅନୁସାରେ ଆପଣଙ୍କ ସାର୍ଟିଫିକେଟ୍, ସେଇ ଯେଉଁ ଏଇ ଗୋଟେ ତଳେ ଫର୍ମ ଅଛି, ମୁଁ ସେ ଫର୍ମଟା ହେଲା ବି ଅଛି, ଦେଖିଦେବେ। ସେଇଥିରେ ଆଟାଚ୍ କରିକି ଆପଣମାନେ ହେଉଛି ପୋଷ୍ଟାଲ ସ୍ପିଡ଼ ପୋଷ୍ଟ କରିବେ। ଫେବୃଆରୀ 15 ସୁଦ୍ଧା ଆପଣମାନେ ଏଟାକୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଆପଣ ଯଦି ଆମ ଚ୍ୟାନେଲ୍ ଏମିତି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ ଫର୍ମଟି, ଏଇ ଫର୍ମଟି ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଅନଲାଇନ୍ରୁ କରିକି ଏଥିରେ ତୁମେ ଆପ୍ଲାଏ କରିବା ପାଇଁ ପଡ଼ିବ। ପୋଷ୍ଟ ଆପ୍ଲାଏଡ଼, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନେମ୍, ଫଟୋ ଏଠି ଆଟାଚ୍ କରିବା, ପରମାନେଣ୍ଟ ଆଡ୍ରେସ୍ ଦେବା, ସବୁ ଡିଟେଲ୍ସ ଆପଣମାନେ ଦେଖନ୍ତୁ, ଦେଖିକି ଏଇଟା ଭରି ଦିଅନ୍ତୁ ଜଲ୍ଦି। ଲାଷ୍ଟ ଡେଟ୍ 15 ସୁଦ୍ଧା ରହିଛି, ସ୍ପିଡ଼ ପୋଷ୍ଟ କରିବେ। ଏହା ଥିଲା ଫ୍ରେଣ୍ଡସ୍। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। Thank you for watching, friends.